ଅଗ୍ନାୟ ସ୍ୱାହା। ଓಂ ବାଲ୍ମୀଶ୍ୱର ଦେବାୟ ସ୍ୱାହା। ମା ମଙ୍ଗଳାଦେବୀ ସ୍ୱାହା। ଓಂ ବାଲ୍ମୀଶ୍ୱର ଦେବାୟ ସ୍ୱାହା। ଅଗ୍ନାୟ ସ୍ୱାହା। ଓಂ ବାଲ୍ମୀଶ୍ୱର ଦେବାୟ ସ୍ୱାହା। ଓಂ ବାଲ୍ମୀଶ୍ୱର ଦେବାୟ ସ୍ୱାହା। ଅଗ୍ନାୟ ସ୍ୱାହା। ଓಂ ବାଲ୍ମୀଶ୍ୱର ଦେବାୟ ସ୍ୱାହା। ମା ମଙ୍ଗଳାଦେବୀ ସ୍ୱାହା।
ବସ ବାବା ବସ, ତୁମ ପିତାଙ୍କର ଆତ୍ମାର ଶାନ୍ତି ପାଇଁ ହୋମକୁଣ୍ଡରେ ଆହୁତି ଦେବ, ବସ। ଅଗ୍ନये ସ୍ୱାହା, ଓಂ ବରୁଣାୟ ସ୍ୱାହା, ବୈଶାମିତ୍ରାୟ ସ୍ୱାହା।
ଜଗନ୍ନାଥ ସ୍ୱାମୀ।
ଓಂ ବ୍ରହ୍ମଦେବାୟ ସ୍ୱାହା, ଓಂ ବରୁଣାୟ ସ୍ୱାହା, ଓಂ ନାଗାୟ ସ୍ୱାହା, ଓಂ ଶଙ୍କରାୟ ସ୍ୱାହା, ଓಂ ବିଷ୍ଣୁଦେବାୟ ସ୍ୱାହା।
ଆଜ୍ଞା ମାଲିକ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି। ଓଇ, ବନ୍ଦ କର, ବନ୍ଦ କର, ଏ ସୋର ଶବ୍ଦ ସବୁ ବନ୍ଦ କର।
କିଏ ତମେ? ଏମିତି ଅଭଦ୍ରାମି କରିବାର କାରଣଟା କ'ଣ ମୁଁ ଜାଣିପାରେ କି? ଏ ଜାଗା ଆମେ ବିଧିବଦ୍ଧ ଭାବେ ବୁକିଂ କରୁଛୁ। ଏଠି ଆମର ଜଗନ୍ନାଥ ବନ୍ଦନା ସୁଟିଂ ହେଉଛି। ଆସନ୍ତା ସପ୍ତାହରେ ଆମର ଟେଲିକାଷ୍ଟ ହେବ। ପ୍ରଭୁଙ୍କ ବନ୍ଦନାକୁ ତମେ ସୋର ଶବ୍ଦ ବୋଲି କହୁଛ?
ଆମ ମାଲିକ ସେଠି ହୋମ କରୁଛନ୍ତି ତାଙ୍କ ସ୍ୱର୍ଗବାସୀ ପିତାଙ୍କର ଆତ୍ମା ଶାନ୍ତି ପାଇଁ, ଆଉ ତମମାନଙ୍କର ଏ ନାଚ ଗୀତ ପାଇଁ ସେଠି ହୋମରେ ଏକାଗ୍ରତା ରହୁନି। ଏ ସୁଟିଂ ଫୁଟିଂ ସବୁ ବନ୍ଦ କର।
ସେ ଯାହା ବି ହଉ, ଆମେ ଏ ସୁଟିଂ ବନ୍ଦ କରିବୁନି।
ଆପଣ ଯାଆନ୍ତୁ ଆଉ ଆରାମରେ ଆପଣଙ୍କର ହୋମ କରନ୍ତୁ। ଏବେ ଆଉ କେହି ବି ଆପଣଙ୍କର ଶାନ୍ତି ଭଙ୍ଗ କରିବେନି।
ସେଇଆ କଲେ ହିଁ ଭଲ ହେବ।
ଇଏ କ'ଣ ମଙ୍ଗଳା, ଏମିତି ତୁ କ'ଣ ପାଇଁ କହିଲୁ? ଦେଖିଲୁ ସେ ଲୋକଟା କେତେ ଗର୍ବର ସହିତ କଥାବାର୍ତ୍ତା କରୁଥିଲା, ଅଭଦ୍ର କୋଉଠିକାର।
ଆପଣ ଦେଖନ୍ତୁ ନା ଗୁରୁଜୀ, ସେ ଲୋକ କେତେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କ ବାପାଙ୍କ ପାଇଁ ପୂଜା କରୁଛନ୍ତି। ଆମ ପିଢ଼ିରେ ଏମିତିକା ପିଲା କେଉଁଠୁ ମିଳିବେ, ଯିଏ ସିନ୍ଦୁର ଫାଟିବା ଆଗରୁ ଉଠି ନିଜ ବାପାଙ୍କ ପାଇଁ ଏତେ କଷ୍ଟ କରିବା ଆଉ ସମୟ ଦେବ? ମୋତେ ତ ଲାଗୁଛି ସେ ବହୁତ ଭଲ ମଣିଷ ହେଇଥିବେ। ଏମିତିରେ ବି ମୋ ମା କହନ୍ତି କି କାହାର ପୂଜା ପାଠ ଆଉ ନିଦରେ ଆଦୌ ବି ବାଧା ସୃଷ୍ଟି କରିବା କଥା ନୁହେଁ। ତେଣୁ ଆପଣ ତାଙ୍କୁ ଶାନ୍ତିରେ ପୂଜା କରିବା ପାଇଁ ଦିଅନ୍ତୁ।
ଆଉ ଏ ସୁଟିଂର କ'ଣ ହେବ?
ଓହୋ ଗୁରୁଜୀ, ଆମର ତ ଖାଲି ଏଣ୍ଡ ପୋର୍ସନ୍ ବାକି ଅଛି ସୁଟ୍ କରିବା ପାଇଁ ନା, ତ ସେମାନେ ଗଲା ପରେ ଆମେ ସୁଟ୍ କରିଦେବାନି? ଆମେ ଟିକେ ଅପେକ୍ଷା କଲେ କିଛି ତ ବିଗିଡ଼ି ଯିବନି। ଆପଣ ଦେଖିବେ, ମା ମଙ୍ଗଳା ସବୁ ଭଲ ହିଁ କରିବେ।
ହଁ, ତୋ ମଙ୍ଗଳା ମା ତ ସମସ୍ତଙ୍କର ଭଲ କରିବେ। ତୁ ସେ କଟକ ବାରମୁଣ୍ଡି ଭଳିଆ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ, ଏ ଗାଁର ଭଲ ମନ୍ଦ ବୁଝୁଛୁ, ହେଲେ ତୋ କଥା ଭାବିବା ପାଇଁ, ତୋ କଥା ବୁଝିବା ପାଇଁ କେହି ତ ଜଣେ ଥିବା କଥା ନା।
ପୁଷ୍ପାଞ୍ଜଳି ପ୍ରଦାନ କର। ଆଚ୍ଛା ବାବା, ପୂଜା ସମାପ୍ତ ହେଲା। ଠାକୁରେ ଆପଣଙ୍କ ପିତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ହିଁ ମୁଁ ଏତେ ବର୍ଷ ପରେ ଏଠିକି ଫେରି ଆସିଛି, ଏଇ ପୁରୀ ଜିଲ୍ଲାର ନିରାକାରପୁର ଗାଁକୁ। ମୁଁ ସେ ସମସ୍ତ ଚେଷ୍ଟା ଜାରି ରଖିବି ଯାହା ମୋ ବାପାଙ୍କ ଆତ୍ମାକୁ ଶାନ୍ତି ଦେବ ଆଉ ମୋ ମାର ମନକୁ ଆଶ୍ୱସ୍ତି ଦେବ।
କାଞ୍ଚନ, ମୋ ପାଇଁ ସେ ବହୁତ ହଇରାଣ ହେଇଥିବେ, ମୋର ତାଙ୍କୁ କ୍ଷମା ମାଗି ନେବା ଉଚିତ।
ମଙ୍ଗଳା,
ଟିକେ ଶୁଣିବେ?
ହଁ ମା, ପୂଜା ପାଠ ସରିଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ଦେଖ ଦେଖ, ଲୋକଟା କେତେ ଗର୍ବୀ ସତରେ। ଦେଖ ତ ଅବସ୍ଥା କ'ଣ କଲା।
ମୋତେ ଲାଗୁଛି ସେ ବୋଧେ ଜଲ୍ଦିରେ ଥିଲେ। ମା ମଙ୍ଗଳା ତାଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ।
ହଁ ମା, ତମର ଏଇ ପୁଅ ତମର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବ। ଖାସ୍ ସେଇଥିପାଇଁ ତ ଆମେ ଏଠିକି ଆସିଛେ।
ତୁ କି ପଦାର୍ଥ ତିଆରି ହେଇଛୁ ମଙ୍ଗଳା, ଯେ ତୋ ଉପରୁ କାଦୁଅ ପକେଇ ଦେଇଗଲା, ତୁ ତାକୁ ହିଁ ଆଶୀର୍ବାଦ ଦଉଛୁ।
ମା ମଙ୍ଗଳା କ'ଣ କାହା ସହିତ କେବେ ଭେଦଭାବ କରନ୍ତି? ମା ମାନେ ପୁରା କରୁଣାମୟୀ। ମା କେବଳ ଦିଅନ୍ତି, ତା ବଦଳରେ ତାଙ୍କୁ କ'ଣ ମିଳିବ ସେ କଥା ମା କେବେ ବି ଭାବନ୍ତିନି। ତୁ ଚାଲ ଚାଲ, ମୋର ଡେରି ହେଲାଣି। ବାକି ସୁଟ୍ ଆମେ କାଲି କରିଦେବା। ଆଜି ମଙ୍ଗଳବାର, ମୋର ପୁଣି ମନ୍ଦିର ବି ଯିବାର ଅଛି। ପ୍ରଥମେ ମାଙ୍କ ପାଖରେ ଦୀପ ଜାଳି ମାଙ୍କୁ ଆରାଧନା ବି କରିବାର ଅଛି।
ମୋ ଘର ତ ଏଇ ପାଖରେ, ତୁ ମୋ ଘରକୁ ଚାଲ, ଆଗେ କାଦୁଅ ଫାଦୁଅ ପୋଛି ଦେଇ ତାପରେ ଡ୍ରେସ୍ ବି ବଦଳେଇ ଦେବୁ। ଚାଲ।
ଆରେ, ତମମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ମଙ୍ଗଳା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ସେମାନେ କାଲି ଆସୁଛନ୍ତି ତାକୁ ଦେଖିବା ପାଇଁ।
ୟା ଆଗରୁ
21ଟା ପିଲା ଆସି ତମ ଗେଲି ଭଉଣୀକୁ ମନା କରି ଯାଇସାରିଲେଣି। ଏପଟେ ତମ ବଡ଼ ଭଉଣୀର ବାହାଘରର ବୟସ ଢଳି ସାରିଲାଣି, ଆଉ ସାନ ଭଉଣୀକୁ କେହି ତ ବାହା ହେବାକୁ ଚାହୁଁନାହାନ୍ତି। ମତେ ତ ଲାଗୁଛି ଏଇ ଦି ଜଣଙ୍କୁ ଆମକୁ ସାରା ଜୀବନ ଘରେ ବସି ଖୋଇବାକୁ ପଡ଼ିବ।
ହଁ ଭାଉଜ, ତମେ ଆମ ଦି ଜଣଙ୍କୁ ଏଠି ବସେଇ ଖୁଆଉଛ ନା? ତା ଛଡ଼ା ବାପା ମାଙ୍କର ପେନସନ ପଇସା କ'ଣ ତମେ ନଉଛ? ଜମା ନୁହଁ। ଆଉ ବାକି ରହିଲା ଏ ଘର, ଏ ଘର ମୋ ମା ବାବାଙ୍କ ପୈତୃକ ଘର, ସେଇଟା ବି ତମେ ତମ ଯୌତୁକରେ ଆଣିଥିବ ନାଇଁ?
ହେ ରଖ ମ ସେ ପେନସନ୍ ଟଙ୍କା, ସେ ପେନସନ୍ ଟଙ୍କା ବାଦାମ ଖାଇବା ପାଇଁ ବି ନିଅଣ୍ଟ। ଆଉ ଏ ମହଲ, ଏଇଟା ତ କେବେଠୁ ଭୂତ କୋଠି ହେଇସାରିଲାଣି। ମୁଣ୍ଡ ଉପରେ ଛାତ କେତେବେଳେ ଖସି ପଡ଼ିବ କହିହେବନି। ଆଉ ବ୍ରିଟିଶ ଅମଳର ପଙ୍ଖା ଏମିତି ଘଡ଼ର ଘଡ଼ର ହେଉଛି, ମୁଣ୍ଡ ବିନ୍ଧେଇ ଦଉଛି।
ଆରେ ତମମାନଙ୍କର ପୁଣି ଆରମ୍ଭ ହେଇଗଲା।
ଭାଇ କ'ଣ ତମେ ତମ ସ୍ତ୍ରୀକି କିଛି କହୁନ କ'ଣ ପାଇଁ?
ଶୁଣ, କାଲି ଯେତେବେଳେ ପୁଅ ଘର ଲୋକ ଆସିବେ, ପ୍ଲିଜ୍ ତମମାନେ ଟିକେ ଶାନ୍ତ ରହିବ। ତମ ଦୁଇ ଜଣଙ୍କୁ ହାତ ଯୋଡ଼ୁଛି, ଟିକେ ଚୁପ୍ ରହିବ।
ଭାଇ, ପୁଣି ଗୋଟେ ବାହାଘର ପ୍ରସ୍ତାବ?
ଆରେ ଆରେ, ତତେ ମୁଁ କେତେବେଳୁ ଅପେକ୍ଷା କରି ବସିଛି, କୋଉଠି ଥିଲୁ ତୁ? ହଁ, ଏତେ ଡେରି କ'ଣ ପାଇଁ ହେଲା? ଚାଲ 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 ଚାଲ, ମୁଁ ତୋ ପାଇଁ ଗରମା ଗରମ ଚା ତିଆରି କରି ରଖିଛି, ତୁ ଏଠି ବସ୍, ଚା ଟିକେ ପିଇଦେ, ଦେଖିବୁ ସବୁ ଥକା ଦୂର ହେଇଯିବ। ନେ ନେ ପିଇଦେ।
ନାଇଁ ଭାଇ, ତମେ ମୋତେ ଆଗେ କୁହ, ତମେ ମୋ ସତଟା କ'ଣ ସେମାନଙ୍କୁ କହିଛ ତ?
ଆରେ ତୁ ସେଥିପାଇଁ କାହିଁ ଚିନ୍ତା କରୁଛୁ କହିଲୁ? ହଁ, ସେମାନେ ବହୁତ ଭଲ ଲୋକ, ମୁଁ ସେମାନଙ୍କୁ ଜାଣିଛି। ତା ଛଡ଼ା ପିଲାଟା ବି ଉଚ୍ଚ ଶିକ୍ଷିତ, ସିଏ ସେ କଥା ବୁଝିଯିବନି? ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ତୋ ବାହାଘର ସେଠି ହେଇକି ହିଁ ରହିବ।
ମଙ୍ଗଳା।
ହଁ ନାନୀ।
ନେ ଆଳତି ନେ। ମା ମଙ୍ଗଳା ତ ଡାକ ଶୁଣିଛନ୍ତି। ମଙ୍ଗଳା କଥା କ'ଣ କହିଲୁ, ସେ ତୋ ପାଇଁ ଗୋଟେ ସ୍ପେଶାଲ ଶାଶୁଘର ଖୋଜୁଛନ୍ତି ତ, ସେଇଥିପାଇଁ ଟିକେ ସମୟ ଲାଗୁଛି।
ହଁ, ବିଲକୁଲ ଠିକ୍ କହିଛୁ।
ତୁ ଜମା ବି ଚିନ୍ତା କରନି, ଦେଖିବୁ ତୋ ବାହାଘର ନିଶ୍ଚୟ ସେଇଠି ହବ, ଆଉ ସେମାନେ ତତେ ରାଜାରାଣୀ କରିକି ରଖିବେ।
ହଁ।
ହେଇଯାଅ ମା, ଶାନ୍ତ ହେଇଯାଅ। ମୁଁ ଜାଣିଛି ଏଇଟା ତମ ପାଇଁ ଏତେ ସହଜ ନୁହଁ, କିନ୍ତୁ ମା, ତମ ଚରଣ ଏବେ ବଡ଼ ହେଇସାରିଛି। ସେ ଅତୀତର ସବୁ ଦୁଃଖ ଯନ୍ତ୍ରଣାକୁ ମେଟେଇ ଦେବ। ଶାନ୍ତ ହେଇଯାଅ ମା, ଶାନ୍ତ ହେଇଯାଅ।